ସମ୍ପୂର୍ଣ୍ଣ ମିଛ କହୁଛ। ନାଇଁ, ମୋ ବଡ଼ ଭାଇକୁ ଜଙ୍ଗଲରେ ବାଘ ନେଇଯିବ। ଆଉ ଏ କଥା ଶୁଣି ମୋ ପିତା କୁଆଡ଼େ ପାଗଳ ଚାଲିଯିବେ। ନାଇଁ, ମୁଁ ତୁମ କଥାକୁ ବିଶ୍ୱାସ କରିବିନି। ମୋ ମାକୁ ପଚାରିବି। ମା, ଏ ମା, ତୁ କହ ମା, ମୋ ମାମୁଁ ଯୋଉ କଥା କହିଛନ୍ତି ସେସବୁ ମିଛ ନା? ମୋ ମାମୁଁ କଥା କେବେ ସତ ହୋଇପାରେ ନା? ଆଲୋ ଏ ମା, ଏମିତି ମୂକ ବଧିରଙ୍କ ଭଳି ଛିଡ଼ା ହେଇଛୁ କାହିଁକି ଲୋ? ମୁଁ ପଚାରିଛି, ମୋ କଥାର ଉତ୍ତର ଦଉନୁ କାହିଁକି? ମୁଁ ପଚାରିଛି, ମୋ ବଡ଼ ଭାଇ ଗଲେ କୁଆଡ଼େ? ମୋ ପିତାଙ୍କର ଦେଖା ନାହିଁ। କିନ୍ତୁ ମାମୁଁ କହୁଛନ୍ତି ମୋ ବଡ଼ ଭାଇ ଆଉ ଏ ଦୁନିଆରେ ନାହାନ୍ତି। ମୋ ପିତା ପାଗଳ ହେଇ କୁଆଡ଼େ ଚାଲି ଯାଇଛନ୍ତି। କିନ୍ତୁ ମୁଁ ତୋ ଠାରୁ ଶୁଣିବାକୁ ଚାହେଁ, ମୋ ମାମୁଁ କହିବା କଥା ସତ ହୋଇପାରେ। କହ ମା, କହିଦେ, ମୋ ମାମୁଁ କହିବା କଥା ସବୁ ମିଛ ନା? କହ ମା, ଏସବୁ ମିଛ ବୋଲି ମତେ କହିଦେଲ ମା।
ଏ ବିଜୁ।
ହଁ ମା, କହ, ଏସବୁ ମିଛ ନା ମା? ଏସବୁ
ବିଜୁଲି, ତୋ ମାମୁଁ ମିଛ କହୁନି ରେ ଧନ, ସେ ସବୁ ସତରେ ବିଜୟ, ସେ ସବୁ ସତ।
କଣ କହୁଛୁ ମା? ଏସବୁ ତୁ କଣ କହୁଛୁ? ଶେଷରେ ତୁ ମଧ୍ୟ କହିଦେଲୁ ନା କି ବିଜୟରେ, ତୋ ମାମୁଁ ମିଛ କହୁନାହାନ୍ତି ରେ ଧନ। ତୋ ମାମୁଁ ଯୋଉ କଥା କହିଛନ୍ତି ସେସବୁ ସତ ବୋଲି ମତେ କହିଦେଇଛୁ ନା?
ହଁ ରେ ବିଜୁ, ସେ ସବୁ ସତ।
ହେ ଭଗବାନ, କଣ ସତରେ ସତରେ ତୁମେ ମତେ ଏଇ ଦିନ ଦେଖେଇବା ପାଇଁ ମୋ ମାମୁଙ୍କ ରାଜ୍ୟରେ ନିଜ ରାଜ୍ୟକୁ ନେଇକି ଆସିଲ? ସତରେ କଣ ମତେ ଏ କଥା ଶୁଣିବା ପାଇଁ ମୋ ମାଙ୍କ ପାଖରେ ବାରମ୍ବାର ଖବର ଦେଇ ମତେ ଏ ରାଜ୍ୟକୁ ନେଇକି ଆସିଲ? ଠାକୁରେ, ମୁଁ କାହାକୁ କାହାକୁ ବଡ଼ ଭାଇ ବୋଲି ଡାକିବି? କେଉଁଠିକୁ ଗଲେ ମତେ ମୋ ବଡ଼ ଭାଇର ସ୍ନେହ ଶ୍ରଦ୍ଧା ଟିକେ ମିଳିବ? ନାଇଁ ନାଇଁ ଠାକୁରେ, ନାଇଁ, ତୁମେ ଏତେ ନିଷ୍ଠୁର ହେଇପାରିବନି। ତୁମେ ମୋ ବଡ଼ ଭାଇକୁ ମୋ ସହିତ ସାକ୍ଷାତ କରିଦିଅ ଠାକୁରେ। ମୋ ବଡ଼ ଭାଇ ବିନା ମୁଁ ବଞ୍ଚି।